ନମସ୍କାର, ନିନ୍ଦୁକ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ଅଙ୍ଗନବାଡି କର୍ମୀମାନଙ୍କର ଏକ ଦିବସୀୟ ମିଶନ ଶକ୍ତି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ବୈପାରୀଗୁଡା ବ୍ଲକର ସିଡିପିଓ ଶ୍ରୀମତୀ ସୁରମା ମହାପାତ୍ରଙ୍କ ନେତୃତ୍ୱରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା।
ସେ ରାଜନୀତି ନାଇଁ, ଚେଞ୍ଜ ମାନେ ଚେଞ୍ଜ, ପରିବର୍ତ୍ତନ ମାନେ ପରିବର୍ତ୍ତନ। ପୁଣି ଯେ ଆଉ ଗୋଟେ ବର୍ଷ ଆମର ଏ ପ୍ରତିନିଧି ତିନି ଜଣ ନିଶ୍ଚିତ ଭାବେ ପରିବର୍ତ୍ତନ ହେବେ। ସେଟା କୋଉଠି ଲେଖିବ? ବୈଠକର ବିବରଣୀରେ। ବୈଠକର ମେମ୍ବର ମାନେ ସବୁ ସଭ୍ୟମାନେ ଥିବେ। ସମସ୍ତଙ୍କର ସହମତିରେ ସର୍ବସମ୍ମତି କ୍ରମେ ଆମେ ବାଛିବା ଏଇ ତିନି ଜଣ ପ୍ରଧାନ।
ଏହି ଶିବିରରେ ତାଲିମଦାତା ଭାବେ ବୈପାରୀଗୁଡା ଆଇସିଡିଏସ୍ ର ସୁପରଭାଇଜର ତଥା ବୈପାରୀଗୁଡା ବ୍ଲକର ମିଶନ ଶକ୍ତି କୋଅର୍ଡିନେଟର ଶ୍ରୀମତୀ ଆରତୀ ମହାପାତ୍ର ଅଙ୍ଗନବାଡି କର୍ମୀ ମାନଙ୍କୁ ତାଲିମ ପ୍ରଦାନ କରିଥିବାର ଜଣାପଡ଼ିଛି। ଅଙ୍ଗନବାଡି କର୍ମୀମାନେ ବର୍ତ୍ତମାନ ଗାଁ ଗହଳିରେ ନୂଆ ନୂଆ ଏସ୍ଏଚ୍ଜି ଗଠନ କରିଛନ୍ତି। ସେହି ଏସ୍ଏଚ୍ଜି ଗୁଡ଼ିକ କିଭଳି ଭାବେ ଉନ୍ନତି ହୋଇ କାର୍ଯ୍ୟକାରୀ ହୋଇପାରିବ, ସେହି ଉପରେ ତାଲିମ ନେଇ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଅଙ୍ଗନବାଡି କର୍ମୀମାନେ ଆଗକୁ ତାଲିମ ଦେବେ ବୋଲି ଖବରରୁ ଜଣାପଡ଼ିଛି।
ଆଜି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କର ଗୋଟେ ତାଲିମ ଶିବିର ଅନୁଷ୍ଠିତ ହେଉଛି। ଯେଉଁ ଏସ୍ଏଚ୍ଜି ମାନେ ଗାଁ ଗହଳିରେ ଅଛନ୍ତି, ସେମାନଙ୍କୁ କେମିତି ସେମାନେ ତାଲିମ ଦେବେ, ସେ ବିଷୟରେ ବର୍ତ୍ତମାନ ଆମେ ସେମାନଙ୍କୁ ଶିକ୍ଷା ଦେଉଛୁ। ଏଠି ସେମାନେ ଶିକ୍ଷା ନେଇକି ଗଲା ପରେ ଗାଁରେ ପ୍ରତ୍ୟେକ କର୍ମୀମାନେ ନିଜ ନିଜର ଏସ୍ଏଚ୍ଜି ମାନଙ୍କୁ ନେଇକି ସେମାନେ ତାଲିମ ଦେବେ।
ତାଲିମଦାତା ଆରତୀ ମହାପାତ୍ରଙ୍କ କହିବା ଅନୁସାରେ 18ରୁ 65 ବର୍ଷ ମଧ୍ୟରେ ଯେଉଁ ମହିଳାମାନେ କୌଣସି ପୁରୁଣା ଗ୍ରୁପ ବା କୌଣସି ଗ୍ରୁପରେ ନାହାନ୍ତି, ସେମାନଙ୍କୁ ନେଇ ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ନୂଆ ଏସ୍ଏଚ୍ଜି ଗ୍ରୁପ ଗଠିତ ହୋଇଛି। ସେହି ଗ୍ରୁପ କିଭଳି ଆଗକୁ ଠିକ୍ ପରିଚାଳନା ସହିତ ଠିକ୍ ମାର୍ଗ ଦର୍ଶାଇବେ, ସେହି ଉପରେ ତାଲିମ ଦିଆଯାଇଥିଲା।
ମୁଁ ଅଛି ତ ଏଠି ଆଇସିଡିଏସ୍ ସୁପରଭାଇଜର, ତା ସହିତ ମୁଁ ଦାୟିତ୍ୱରେ ଅଛି ମିଶନ ଶକ୍ତି କୋଅର୍ଡିନେଟର ଦାୟିତ୍ୱରେ ଅଛି। ଆଜି ଆମର ଯେତିକି ସବୁ କର୍ମୀ ଭଉଣୀ ଅଛନ୍ତି, ଅଙ୍ଗନୱାଡି କର୍ମୀ ଭଉଣୀ, ସେମାନଙ୍କୁ ଆମେ କେମିତି ମିଶନ ଶକ୍ତିରେ ଯୋଉ ସେମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ଯେ ଗୋଷ୍ଠୀ ସେମାନେ ଗଠନ କରିବେ, ନୂତନ ଗୋଷ୍ଠୀ। ଆମେ ପ୍ରାୟ ଏପ୍ରିଲ 2017ଠୁ ସେମାନଙ୍କୁ ଦାୟିତ୍ୱ ଦେଇଛୁ ଯେ ନୂତନ ଗୋଷ୍ଠୀ ଯୋଉମାନେ କି 18ରୁ 65 ବର୍ଷ ବୟସରେ ମହିଳାମାନେ ଯୋଉମାନେ ପୁରୁଣା ଗ୍ରୁପରେ ନାହାନ୍ତି, ସେମାନଙ୍କୁ ନେଇକି ସେମାନେ ନୂତନ ଗ୍ରୁପ ଗଠନ କରିବେ। ତ ସେଇ ଗ୍ରୁପ ଗଠନ ଯୋଉମାନେ କରିସାରିଛନ୍ତି, ସେମାନେ ସେଇ ଯୋଉ ଗ୍ରୁପ ଗଠନ କରିଛନ୍ତି, ସେଇ ଗୋଷ୍ଠୀକୁ କେମିତି ଠିକ ଭାବେ ପରିଚାଳନା କରିବେ, ସେଇ ମା ମାନଙ୍କୁ କେମିତି ଠିକ ମାର୍ଗ ଦର୍ଶାଇବେ ଗୋଷ୍ଠୀ ପରିଚାଳନା ଦିଗରେ, ସେଇ ବିଷୟରେ ସେମାନଙ୍କୁ ଆଜି ତାଲିମ ଦେବା ପାଇଁ ଆମର ଏଠି ତାଲିମ ଆୟୋଜନ କରାଯାଇଛି।
ଉକ୍ତ ତାଲିମ ଶିବିରରେ ସିଡିପିଓ ସୁରମା ମହାପାତ୍ର, ବୈପାରୀଗୁଡା ସୁପରଭାଇଜର ତଥା ମିଶନ ଶକ୍ତି କୋଅର୍ଡିନେଟର ଆରତୀ ମହାପାତ୍ର, ରଞ୍ଜିତା ମାଦଳା, ପ୍ରତ୍ୟେକ ପଞ୍ଚାୟତର ସୁପରଭାଇଜରଙ୍କ ସମେତ ବହୁ ଅଙ୍ଗନବାଡି କର୍ମୀ ଉପସ୍ଥିତ ଥିଲେ। ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।